ମଞ୍ଜୁଲତାଙ୍କ ପାଇଁ ସରକାରୀ ଯୋଜନା ସାଜିଛି ସାତ ସପନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ ମଠସାହି ସ୍ଥିତ ବାସ କରୁଛନ୍ତି ମଞ୍ଜୁଲତା ଭୋଇ। ଦୀର୍ଘ ବର୍ଷ ହେବ ଭଙ୍ଗା କୁଡ଼ିଆ ଘରେ ବସବାସ କରିଆସୁଛନ୍ତି। କିନ୍ତୁ ମଞ୍ଜୁଲତାଙ୍କ ଦୁଃଖ କହିଲେ ନ ସରେ। କାହିଁକି ନା ବିଜୁ ପକ୍କା ଘର ପାଇବାକୁ ହେଲେ ସେଠିକାର କୁଜି ନେତାମାନେ ମାଗୁଛନ୍ତି ଟଙ୍କା। କହୁଛନ୍ତି ଟଙ୍କା ଦିଅ, ଘର ନିଅ। କ'ଣ ସେଇଥିପାଇଁ ଘର ପାଉନାହାନ୍ତି କି? ପଇସା ନାହିଁ ବୋଲି କ'ଣ ଘର ହୋଇପାରିବ ନାହିଁ? ଗରିବ ଲୋକଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏମିତି ପଞ୍ଚାୟତର ନେତାମାନେ ରହିଲେ ଯୋଜନାର ବାଟବଣା ହୋଇଯିବ କି ଅଭିଯୋଗ ଆଣିଛନ୍ତି ମଞ୍ଜୁଲତା ଓ ଗ୍ରାମବାସୀମାନେ। ମଞ୍ଜୁଲତାଙ୍କ ସ୍ୱପ୍ନ ଭଙ୍ଗା କୁଡ଼ିଆ ଘରେ ରହିଯିବ କି? ଅନ୍ୟପଟେ ଏହି ଅସହାୟ ମଞ୍ଜୁଙ୍କ ପରିବାର କଥା କହିଲେ ଭଲ, ନ କହିଲେ ଭଲ। ସ୍ୱାମୀ ପ୍ରଭାତ ଭୋଇ ଜଣେ ଦିନ ମଜୁରିଆ। ଯଦି ମୂଲ ଲାଗିବାକୁ ଯିବେ ତ ଘରେ ଚୁଲି ଜଳିବ, ନହେଲେ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ବାକି ରହିଲା ପୁଅମାନଙ୍କ କଥା। ତିନି ପୁଅରୁ ଗୋଟିଏ ପୁଅ ଆପାରିକୁ ଚାଲିଯାଇଛି ଏବଂ ଦୁଇ ଭାଇ ଦୀପକ ଭୋଇ ଏବଂ ମାନସ ଭୋଇ, ଜଣେ ଗାଡ଼ି ଧକ୍କାରେ ଆକାମୀ ହୋଇ ଘରେ ପଡ଼ିଥିବା ବେଳେ ଆଉ ଜଣେ ପାଖ ବଜାରରେ ଥିବା ଏକ ହୋଟେଲରେ କାମ କରି ସେଇଠି ରହୁଛନ୍ତି। ଘରକୁ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ରହିବେ କେଉଁଠି? ଏହି ଭଙ୍ଗା କୁଡ଼ିଆ ଘରେ। ଦେଖିବାକୁ ରହିଲା ମଞ୍ଜୁଲତାର ଦୁଃଖ କେବେ ସରିବ ଓ କେବେ ମଞ୍ଜୁଲତାର ଭଙ୍ଗା କୁଡ଼ିଆରୁ ଚାରିକାନ୍ଥବାଲା ଛାତ ଘର ହୋଇପାରିବ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ହଁ, ତମ ନାଁ କହିଲ?
ମଞ୍ଜୁଲତା ଭୋଇ।
ହଁ, ତମର କ'ଣ ବର୍ତ୍ତମାନ କେତେ ପୁଅ ତମର?
ମୋର ତିନି ପୁଅରୁ ଗୋଟାଏ ପୁଅ ବାଉଡ଼ିଛି, ଅଇଖା ଦୁଇଟା ପୁଅ ବାସା ଆଇଛନ୍ତି। ଶ୍ୱଶୁରର ଇନ୍ଦିରା ଆବାସ ମିଳିଛି, ସିଏ ରହିବା ଯା ନ ରହିବା ସେଇଆ। ମୋର ଗୋଟାଏ, ମୁଁ ଗୋଟାଏ, ମୋ ଶ୍ୱଶୁରର ମୁଁ ଗୋଟାଏ ବୋହୂ ବୋଲିକିରି ହେଉଛି ମୋତେ ଇନ୍ଦିରା ଆବାସ ମିଳୁନାହିଁ। ଭୋଟ ନେଲା ବେଳକୁ ହେଉଛି ଆମେ କରିଦେବୁ, ଆଉ ଭୋଟ ସରିଗଲା ପରକୁ କହୁଛନ୍ତି ଗୋଟାଏ ପୁଅ ହେବ ନାହିଁ।
ତମର ତ ତିନିଟା ପୁଅ ନା?
ମୋର ତିନୋଟି ପୁଅ। ତିନୋଟିରୁ ଗୋଟାଏ ବାଉଡ଼ି ଯାଇଛି, ଆଉ ଦୁଇ ପୁଅ ସେ ବାସା ହେଇକିରି।
ସେ କୋଉଠି ରହୁଛନ୍ତି ସବୁ?
ତାଙ୍କର କିଛି ନାହିଁ।
ହଁ, ଆଚ୍ଛା, ତମେ କ'ଣ କହୁଛ ବର୍ତ୍ତମାନ?
ବର୍ତ୍ତମାନ ମୁଁ କହୁଛି ମୋତେ ବାସଗୃହ ଅରାଇ ଦିଅ, ମୋ ଛୁଆଙ୍କୁ ଦିଅ। ମୋର ଆଉ କିଛି ନଦେଲେ ନଦିଅ ପଛେ, ସରକାର ଧନ ତମେ ଖାଅ, ମୋତେ ବାସଗୃହ ଅରାଇ।
ହଁ, ଆପଣ ପରିଚୟଟା ଦେଲେ?
ସୁମନ୍ତ କୁମାର ଭୋଇ।
ହଁ, କ'ଣ କହିବେ ଏ ମଞ୍ଜୁ ଭୋଇ ବାବଦରେ, କ'ଣ ତମେ କହୁଛ?
ଆଜ୍ଞା, ଯେଉଁ ଲୋକ 20,000 ଟଙ୍କା ଦବ ସିଏ ଇନ୍ଦିରା ଆବାସ ପାଇବ। ଯଦି 20,000 ଟଙ୍କା ନାହିଁ ତାହେଲେ ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ଘରେ ଛକି।
ନାଇଁ, ଇଏ ମଞ୍ଜୁ ଭୋଇ ପାଇବା ପାଇଁ ପ୍ରାପ୍ୟ ପାଇବା ଦରକାର।
ପାଇବା ଯୋଗ୍ୟ, ସିଏ ପାଇବା ଯୋଗ୍ୟ, କିନ୍ତୁ କ'ଣ ପାଇଁ ତାକୁ ଦେଉନାହାନ୍ତି? ସେ ତ କ'ଣ ପାଇଁ ଗୋଟାଏ କଥା ହେଲା, ତା ପାଖରେ ପଇସା ନାହିଁ ନା ପଇସା ଦେଇପାରିବ ନାହିଁ ନା ଇନ୍ଦିରା ଆବାସ ପାଇପାରିବ।
ହୁଁ, ତମ ନାଁ କୁହ।
କ୍ଷୀର ରଣା।
କ'ଣ ଏଇ ଯେଉଁ ମଞ୍ଜୁ ଭୋଇ ବାବଦରେ ତମେ ଆସିଥିଲ କହିବାକୁ, କ'ଣ କହିବାକୁ ଚାହୁଁଛ?
ସେ ଘର ପାଇବା କଥା, ତାର ଦି ପୁଅ, ସେ ଘର ପାଇବେ। ଘର ନାହିଁ ବୋଲି ପୁଅ ବାହାରେ ବୁଲୁଛନ୍ତି, ମା ବାପା ଉପରେ କୋପାନଳ ହେଉଛନ୍ତି ନା ହେଉନାହାନ୍ତି? ଘର କରିନା, ଆମର ତ ସଖ୍ୟ ନାହିଁ ଘର କରିବାର ନା। ଆମେ ଭିକ ମାଗି ଖାଉଥିଲୁ କି ମୂଲ ମାଗି ଖାଉଥିଲୁ। ପଇସା ମୂଲ ମାଗିବା ନାହିଁ, ଟିକେ ଚାଉଳ ପାଉଥିଲୁ, ଯାଇପାରୁ। ବୁଢ଼ୀ ହେଲୁଣୁ, ଆଉ ଯିବୁ କୋଉଠି? ଦଉନାହାନ୍ତି। ସରପଞ୍ଚ ତ ନାହିଁ କରୁଛି, ଆଉ ଯିଏ ଗୋଟିଏ ପୁଅ ସେ ପାଇବେନି ଘର।
ମାଧବ ଦାସ।
ଏଇ ଗାଁରେ ଆପଣଙ୍କ ଘର?
ଆଜ୍ଞା।
ଏଇ ଯେଉଁ ସ୍ତ୍ରୀ ଲୋକ ମଞ୍ଜୁ ଭୋଇ, ସେ କ'ଣ ଘର ପାଇବାରୁ ବଞ୍ଚିତ ହୋଇଛି ବୋଲି ସେ ଆପତ୍ତି କରୁଛି, କ'ଣ ତାର ସମସ୍ୟା ଟିକେ କହିଲେ, କାହିଁ ପାଉନି?
ସମସ୍ତେ ସରପଞ୍ଚ ଦଉନି ଘର ଖଣ୍ଡେ, ଆଉ ସେ କ'ଣ କରିବ? ମୂର୍ଖ ଲୋକ କି ଜାଣିନି ନା, ଯାହା ଆମମାନଙ୍କ ମାଧ୍ୟମରେ ଯାହା କରିବ। ଆମେମାନେ ତ ମୁଣ୍ଡ ନ ପୁରେଇଲୁ, ସରପଞ୍ଚ ବି ନିଜେ ୱାର୍ଡ଼ ମେମ୍ବର ଥାଇକି ତାକୁ ଗୋଟେ ଘର ଖଣ୍ଡେ ଦେଲେନି ଏପର୍ଯ୍ୟନ୍ତ। ତା ଶ୍ୱଶୁରର ଗୋଟେ ଘର ରହିଛି, ତିନି ପୁଅ, ତିନି ପୁଅରୁ ସିନା ଗୋଟିଏ ମରିଯାଇଛି, ଆଉ ଦୁଇଟା ପୁଅ ବିବାହ ହେଇଛନ୍ତି, ଯାଇକି ଟିକେ ଏଣେ ତେଣେ ରହୁଛନ୍ତି, ଛତରେ ରହୁଛନ୍ତି ସେ ବୋହୂ ଗୁଡ଼ାକ। କାହିଁକି ନା ଘର ଅଭାବରୁ, ଘର ନାହିଁ ନା, ବୁଢ଼ା ବୁଢ଼ୀ ଶୋଇବେ ନା ପୁଅ ବୋହୂ ଶୋଇବେ ଗୋଟେ ଘରେ?
ବର୍ତ୍ତମାନ କ'ଣ ଆପଣ ଅନୁଭବ କରୁଛନ୍ତି ତାଙ୍କ ଘର ଦେବା ପାଇଁ, କ'ଣ କେମିତି?
ତାଙ୍କୁ ଘର ଦେବା ନିହାତି ଜରୁରୀ। ସମସ୍ତ ଘର କାଟି ତାଙ୍କୁ ଆଗ ଦେବା କଥା। ଏ ଆଦର୍ଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ଚାଲିଛି ଆମର। ଯିଏ ପାଇବା କଥା ସେ ପାଇପାରୁନାହିଁ, ଯିଏ ନ ପାଇବା କଥା ସେ ପାଇଯାଉଛନ୍ତି।